ଶିକ୍ଷା ମିଳିବ। ଏହି ଐତିହାସିକ ନିଷ୍ପତ୍ତି ଦ୍ୱାରା ରାଜ୍ୟର ଜଣେ ବି ଛାତ୍ରଛାତ୍ରୀ ଆର୍ଥିକ ଅଭାବ କାରଣରୁ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ କିମ୍ବା ପାଠପଢ଼ା ମଝିରୁ ପାଠ ଛାଡ଼ିବେ ନାହିଁ। ଏହି ଯୋଜନା ଅଧୀନରେ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଅନୁଷ୍ଠାନଗୁଡ଼ିକରେ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଇଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ କରାଯିବ। ସେହିପରି ଗତବର୍ଷଠୁ ନବମ ଏବଂ ଦଶମ ପିଲାଙ୍କୁ ବର୍ଷେ ପାଇଁ ମିଡ୍ ଡେ ମିଲ୍ ବ୍ୟବସ୍ଥା କରାଯାଇଥିଲା। ଏହାକୁ ଆଉ 4 ବର୍ଷ ବୃଦ୍ଧି କରାଯାଇଛି। ଏହାଦ୍ୱାରା 57 ଲକ୍ଷ ପିଲା ଉପକୃତ ହେବେ। ଏଥିପାଇଁ 4224 କୋଟି ଖର୍ଚ୍ଚ ହେବ। କ୍ୟାବିନେଟ୍ରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 12ଟି ପ୍ରସ୍ତାବରେ ମୋହର ବାଜିଛି ଏବଂ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ମିଳିଛି ଅନୁମୋଦନ।
Proposal that was approved from School and Mass Education Department. As you are all aware, till from class 1 to class 8 we were giving midday meal, where the children get food at for their midday meal. But 9th and 10th class students who were also in the same school never used to get midday meal. So last year government started this midday meal for all students, including 9th and 10th class students. And today the cabinet not just approved what has been done, but also for the coming 4 years also this scheme has been approved. So this is going to be for 57.41 lakh children, and an expenditure of 4,224 crores will be incurred over a period of 5 years.
ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ଯାଏ ରାସ୍ତା 8 ଲେନ୍ କରାଯିବ। 2 ବର୍ଷ ଭିତରେ ରାସ୍ତା ନିର୍ମାଣ କାମ ସରିବ। ଏଥିପାଇଁ 579 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଫ୍ଲାଏଓଭର, ଅଣ୍ଡରପାସ୍, ପାର୍କିଂ ଆଦିର ବ୍ୟବସ୍ଥା ରହିବ। ଏବେ ଜୟଦେବ ବିହାରରୁ ନନ୍ଦନକାନନ 14 କିଲୋମିଟର ରାସ୍ତା 6 ଲେନ୍ ଅଛି। ଏହି ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବାରୁ ଏହାକୁ ଆଉ ଅଧିକ 2 ଲେନ୍ କରାଯିବ। ରାସ୍ତା ଓସାରିଆ ସାଙ୍ଗକୁ 8 ଲେନ୍ କରାଗଲେ ଆଉ ଟ୍ରାଫିକ୍ ସମସ୍ୟା ଦେଖାଦେବ ନାହିଁ। ନନ୍ଦନକାନନରେ ଚିଡ଼ିଆଖାନା ରହିଥିବାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଗାଡ଼ି ଆସୁଛି। ଏହାକୁ ଦୃଷ୍ଟିରେ ରଖି ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ 8 ଲେନ୍ କରିବାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି।
Cabinet today approved two very major road projects in Bhubaneswar from Kalinga Stadium to Raghunathpur Bridge, the Jaydev Vihar Nandankanan Road. This is very important to develop it, to decongest, to enhance traffic capacity, improve road safety, facilitate uninterrupted regional connectivity towards Barang and Cuttack, and basically integrate urban mobility improvements. There will be a dedicated corridor, flyovers, underpasses, underground parking, subways, commercial development, so as to decongest this entire corridor. And we are hoping that this is a big project amounting to 579 crores, which will be completed in 24 months, that is 2 years.
EV କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ଇଭି ଗାଡ଼ି କିଣିବାକୁ ରାଜ୍ୟ ସରକାର ପ୍ରୋତ୍ସାହନ ରଖିଛନ୍ତି ଏବଂ ରାଜ୍ୟରେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଛି ଇଭି ସବସିଡି ଅବଧି। ଜୁନ୍ 30ରେ ଶେଷ ହୋଇଥିବା ବୈଧତାକୁ ଆଉ 3 ମାସ ବଢ଼ାଇଛନ୍ତି ସରକାର। ବୈଦ୍ୟୁତିକ ଯାନ କିଣିଲେ ପୂର୍ବ ଭଳି ମିଳିବ ଆର୍ଥିକ ପ୍ରୋତ୍ସାହନ ବା ସବସିଡି। ଦୁଇ ଚକିଆ ଗାଡ଼ି କିଣିଲେ 20,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ତିନି ଚକିଆ ଇଭି ଗାଡ଼ି ଉପରେ 30,000, ଚାରି ଚକିଆ ଇଭି କିଣିଲେ ମିଳିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ବ୍ୟାଟେରୀର କିଲୋୱାଟ୍ ଆଧାରରେ ପ୍ରଦାନ କରାଯାଉଛି ସବସିଡି ରାଶି। ଯେଉଁମାନେ ଇଭି ଗାଡ଼ି କିଣିବାକୁ ଇଚ୍ଛୁକ ଅଛନ୍ତି, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରାଶି ମଧ୍ୟ ବଢ଼ାଯାଇଛି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଇଭି ସବସିଡି ଅବଧିକୁ ବଢ଼ାଯାଇଛି। ଜୁନ୍ 30ରେ ଶେଷ ହୋଇଥିବା ବୈଧତାକୁ ଆଉ 3 ମାସ ବଢ଼ାଇଛନ୍ତି ସରକାର। ବୈଦ୍ୟୁତିକ ଯାନ କିଣିଲେ ପୂର୍ବ ଭଳି ଆର୍ଥିକ ପ୍ରୋତ୍ସାହନ ବା ସବସିଡି।